ଆଜି ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବେ ଆମେ ଚେଷ୍ଟା କରିବୁ। ଆଜି ଯେଉଁ ମୌଳିକ ସୁବିଧାରୁ ଲୋକ ବଞ୍ଚିତ, ଏଠି ପାଣି ନାହିଁ, ଘର ସ୍କୁଲରେ ଟିଚର ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ, ଜଳସେଚନ ନାହିଁ, ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସମସ୍ତଙ୍କର ସବୁ ପ୍ରକାର ସୁବିଧାକୁ ଆମେ ସମସ୍ତଙ୍କୁ ସୁବିଧା କେମିତି ହେବ, ଆମେ ଭାରତୀୟ ଜନତା ପାର୍ଟି ସରକାର ଯଦି ଆସିବ, ଡବଲ ଇଞ୍ଜିନ୍ ସରକାର, ଆମେ ସମସ୍ତଙ୍କୁ ସୁବିଧା ଦେବୁ ଆଉ ଆମେ ସବୁ ଲୋକମାନଙ୍କ ସହିତ ରହିବୁ, ଲୋକମାନଙ୍କ ପାଇଁ କାମ କରିବୁ, ଲୋକମାନଙ୍କ ପାଇଁ ଲଢ଼େଇ କରିବୁ। ସେଥିଲାଗି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଜନତା ଜାଣିସାରିଲେଣି ଯେ ମୋଦି ଗ୍ୟାରେଣ୍ଟି କ'ଣ। ସୋ ବର୍ତ୍ତମାନ ମୋଦିଙ୍କ ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସାହିତ। ଆଉ ନିଶ୍ଚୟ କଂଗ୍ରେସ ଗଡ଼ କି ବିଜେଡ଼ି ଗଡ଼ ଏଥିରେ କିଛି ନାହିଁ, ନିଶ୍ଚୟ ଭାରତୀୟ ଜନତା ପାର୍ଟିର ଏଥର ଗଡ଼ ହେବ।
ନିଶ୍ଚୟ ହଜାର ହଜାର କର୍ମୀ, ହଜାର ହଜାର ଲୋକମାନେ ନାମାଙ୍କନ ଦାଖଲ କରିବେ। କେଉଁଠୁ ଆରମ୍ଭ କରିବେ, କେମିତି ଆରମ୍ଭ କଲେ? ପ୍ରଥମେ କେଉଁଠୁ ଆରମ୍ଭ କରି କେଉଁଠି ସମାପ୍ତି କରିବେ?
ଏଇଠୁ ବର୍ତ୍ତମାନ ପାଟପୁରରୁ ଆରମ୍ଭ ହେଲା, ଗାନ୍ଧୀ ଛକରୁ ବର୍ତ୍ତମାନ ଛତ୍ରପୁର ପର୍ଯ୍ୟନ୍ତ ଯିବ। ଛତ୍ରପୁର ସବ୍ କଲେକ୍ଟର, ବ୍ରହ୍ମପୁର ହେଇକିରି ଆଉ ସବୁ ବର୍ତ୍ତମାନ ସମସ୍ତେ ଉତ୍ସାହିତ, ସମସ୍ତେ ଆମ ପଛରେ ରାଲିରେ ଚାଲିବେ। ବର୍ତ୍ତମାନ 200ଠୁ ଅଧିକ ବୋଲେରୋ ବସ୍, 50ଠୁ।